ପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ରବିବାର ଦିନ, ମାର୍ଚ୍ଚ ମାସ 8 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଖାତାକୁ ଆସିବ ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ, ଏମାନଙ୍କୁ ମିଳିବ 20,000। ରବିବାର ଦିନ ରାଜ୍ୟର କୋଟି କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ଯୋଜନା ପାଇଁ ମୋଟ 1,12,57,676 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇବେ। 5000 କୋଟିରୁ ଅଧିକ ଟଙ୍କା ସିଧା ଆକାଉଣ୍ଟକୁ। ସେ ଆହୁରି କହିଛନ୍ତି ଯେ 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଏହି ଅବସରରେ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଟଙ୍କା ବଣ୍ଟନ ହେବ। ନୂଆ ହିତାଧିକାରୀଙ୍କୁ ମଧ୍ୟ ମିଳିବ ଟଙ୍କା। ଏଥିରେ 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ। ତା ସହ ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗ ଯାଞ୍ଚ ପରେ 36,385 ଜଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଶସ୍ତାରେ ବିକ୍ରି ହେଉଛି ସୁନା, ଏହା ସହ ମିଳୁଛି ବଢିଆ ଡିସକାଉଣ୍ଟ, ଉଠାନ୍ତୁ ଫାଇଦା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ବିଶ୍ୱ ବଜାରରେ ବାଧା ସୃଷ୍ଟି ହେବାର ସଂକେତ ଦେଖାଦେଉଛି। ଇରାନରେ ଯୁଦ୍ଧ ତୀବ୍ର ହେବା ସହିତ ସଙ୍କଟ ଆହୁରି ଗଭୀର ହେଉଛି। ଏହି ସମୟରେ ଗୋଟିଏ ସହର ଅଛି ଯାହା କମ ମୂଲ୍ୟରେ ସୁନା ବିକ୍ରି କରୁଛି। ଏହି ଯୁଦ୍ଧ ସମୟରେ ସୁନାର ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବା ବେଳେ ଏଠାରେ ସୁନା ସବୁଠାରୁ ନିମ୍ନ ମୂଲ୍ୟରେ ବିକ୍ରି ହେଉଛି। ଏହି ଯୁଦ୍ଧ ସମୟରେ ସୁନାର ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ଥିବା ବେଳେ ଏଠାରେ ସୁନା ସବୁଠାରୁ ନିମ୍ନ ମୂଲ୍ୟରେ ବିକ୍ରି ହେଉଛି। ଆମେ ଆନ୍ତର୍ଜାତୀୟ ସୁନା ବାଣିଜ୍ୟ ରାଜଧାନୀ ଦୁବାଇ ବିଷୟରେ କହୁଛୁ। ଲଜିଷ୍ଟିକ ବାଧା ଏବଂ ହ୍ରାସ ପାଉଥିବା ଚାହିଦା ମଧ୍ୟରେ ଦୁବାଇରେ ସୁନାକୁ ବଡ଼ ରିହାତିରେ ବିକ୍ରି କରାଯାଉଛି। ଦୁବାଇରେ ସୁନା ଉପରେ କାହିଁକି ରିହାତି ଅଛି? ଦୁବାଇ ଏହାର ବିଶାଳ ସୁନା ବଜାର ଯୋଗୁଁ ସୁନାର ସହର ଭାବରେ ଜଣାଶୁଣା। କମ ଆମଦାନୀ ଶୁଳ୍କ ଏବଂ ଟିକସ ହେତୁ ଦୁବାଇ ସାଧାରଣତଃ ଭାରତକୁ ଅଧିକ ମୂଲ୍ୟରେ ସୁନା ବିକ୍ରି କରେ। ଏବେ ପ୍ରଶ୍ନ ଉଠୁଛି, ଏହି ଯୁଦ୍ଧ ସମୟରେ ଦୁବାଇ ଏତେ କମ ମୂଲ୍ୟରେ ସୁନା କାହିଁକି ବିକ୍ରି କରୁଛି? ପ୍ରକୃତରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ଏବଂ ତେହେରାନଙ୍କ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଆକାଶମାର୍ଗ ବନ୍ଦ ଏବଂ ବିମାନ ବାତିଲ ଯୋଗୁଁ ଦୁବାଇ ବ୍ୟବସାୟୀମାନେ ସେମାନଙ୍କର ଷ୍ଟକ୍ ଦେଶ ବାହାରକୁ ପଠାଇ ପାରୁନାହାନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 25,000, ଜନ୍ମ ସଂଖ୍ୟା ବଢ଼ାଇବାକୁ ଉଦ୍ୟମ। ପଡ଼ୋଶୀ ରାଜ୍ୟ ସରକାର ଏକ ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବିଧାନସଭାରେ କହିଥିଲେ ଯେ ରାଜ୍ୟର ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଉଛି ଏବଂ ଯଦି ଏହି ଧାରା ଜାରି ରହେ, ତେବେ ଭବିଷ୍ୟତରେ ରାଜ୍ୟ ଯୁବ କର୍ମଜୀବୀ ଜନସଂଖ୍ୟାର ଅଭାବର ସମ୍ମୁଖୀନ ହୋଇପାରେ। ଏହି ସମସ୍ୟାର ସମାଧାନ ପାଇଁ ସରକାର ଏକ ନୂତନ ଜନସଂଖ୍ୟା ପରିଚାଳନା ନୀତି କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଜ୍ୟ ଦ୍ୱିତୀୟ ଏବଂ ତୃତୀୟ ସନ୍ତାନର ଜନ୍ମ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛି। ଉଲ୍ଲେଖନୀୟ ଯେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଜନ୍ମହାର କ୍ରମାଗତ ଭାବରେ ହ୍ରାସ ପାଉଛି। ଏହି କାରଣରୁ କିଛି ରାଜ୍ୟ ସରକାର ଏବେ ଜନସଂଖ୍ୟା ହ୍ରାସ କରିବା ପରିବର୍ତ୍ତେ ସନ୍ତୁଳିତ ଜନସଂଖ୍ୟା ବଜାୟ ରଖିବା ଉପରେ ଧ୍ୟାନ ଦେଉଛନ୍ତି। ତେଣୁ ଆନ୍ଧ୍ରପ୍ରଦେଶ ସରକାର ତୃତୀୟ ସନ୍ତାନ ଜନ୍ମ ପାଇଁ 25,000 ଟଙ୍କା ଦେବେ ନେଇ ଘୋଷଣା କରିଛନ୍ତି। ତୃତୀୟ ସନ୍ତାନ ଜନ୍ମ ପାଇଁ 25,000। ନୂତନ ପ୍ରସ୍ତାବିତ ନୀତି ଅନୁଯାୟୀ ଯଦି କୌଣସି ପରିବାରର ଦ୍ୱିତୀୟ କିମ୍ବା ତୃତୀୟ ସନ୍ତାନ ଥାଏ, ତେବେ ସରକାର ଜନ୍ମ ସମୟରେ 25,000 ଆର୍ଥିକ ସହାୟତା ପ୍ରଦାନ କରିବେ। ଏହା ସହିତ ତୃତୀୟ ସନ୍ତାନ ପାଇଁ ଅତିରିକ୍ତ ସୁବିଧା ଯୋଜନା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପ୍ରବଳ ତାତିରୁ ମିଳିବ ତ୍ରାହି, ଆଜିଠୁ ବଦଳିବ ପାଗ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ପ୍ରବଳ ତାତିରୁ ମିଳିବ ତ୍ରାହି, ଆଜିଠୁ ବଦଳିବ ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ଏହାର ସଂଲଗ୍ନବର୍ତ୍ତୀ ପଶ୍ଚିମବଙ୍ଗ ଅଞ୍ଚଳ ଦେଇ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ଯାଏଁ ରାଜ୍ୟରେ ବିଶେଷ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଏହାର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ରହିବ ହାଲୁକାର ପ୍ରଭାବ।
ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କୁ ଶକ୍ତ ଝଟକା, ଯୁଦ୍ଧ ଭିତରେ ବଢିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଜାଣନ୍ତୁ ଗୋଟିଏ ସିଲିଣ୍ଡର ପାଇଁ କେତେ ଟଙ୍କା ଦେବେ। ଆଜିଠାରୁ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଏହା ଲୋକଙ୍କ ରୋଷେଇ ବଜେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଦିଲ୍ଲୀରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ 60 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଘରୋଇ ସିଲିଣ୍ଡରର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଛି। ଗ୍ୟାସ୍ ମୂଲ୍ୟରେ ଏହି ବୃଦ୍ଧି 1 ମାର୍ଚ୍ଚ 2026 ଠାରୁ କାର୍ଯ୍ୟକାରୀ ହୋଇଛି। ଦେଶର ବିଭିନ୍ନ ରାଜ୍ୟରେ ଏଲପିଜି ସିଲିଣ୍ଡରର ମୂଲ୍ୟର ପ୍ରାୟ ସମାନ ବୃଦ୍ଧି ଦେଖାଯାଇଛି। ଅଶୋଧିତ ତେଲର କାହିଁକି ଅଶାନ୍ତି? ଏହି ସମୟରେ ଇରାନ ଇସ୍ରାଏଲରେ ଯୁଦ୍ଧର ପରିସର ପ୍ରତ୍ୟେକ ଦିନ ବଢୁଛି। ଭାରତ ସରକାର ମଧ୍ୟ ପ୍ରାଚ୍ୟର ବର୍ତ୍ତମାନର ପରିସ୍ଥିତି ଉପରେ ମଧ୍ୟ ନଜର ରଖିଛି। ସରକାର ସୂତ୍ର ଅନୁଯାୟୀ, ବର୍ତ୍ତମାନର ପରିସ୍ଥିତିର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଦେଶର ସମସ୍ତ ଏଲପିଜି ରିଫାଇନାରୀଗୁଡ଼ିକୁ ଉତ୍ପାଦନ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ଆଗାମୀ ଦିନରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ଏହା ପୂର୍ବରୁ କେବେ ମୂଲ୍ୟ ବୃଦ୍ଧି ପାଇଥିଲା? ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗତ ସପ୍ତାହରେ ଆନ୍ତର୍ଜାତୀୟ ବଜାରରେ ଗ୍ୟାସର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଇଣ୍ଡିଆନ ଅଏଲ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, 14.2 କିଲୋଗ୍ରାମ ଅଣ ସବସିଡି ଏଲପିଜି ସିଲିଣ୍ଡରର ମୂଲ୍ୟରେ ଶେଷ ବୃଦ୍ଧି 11 ମାସ ପୂର୍ବେ 8 ଏପ୍ରିଲ 2025ରେ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବା ହେଲା ଆହୁରି ସହଜ, କ୍ୟୁଆର କୋଡ୍ ସ୍କାନ କଲେ ମିଳିବ ଟଙ୍କା। ଆଜିର ଡିଜିଟାଲ ଯୁଗରେ ବ୍ୟାଙ୍କିଂ ସିଷ୍ଟମ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏବେ ଆପଣ ଏଟିଏମ୍ କାର୍ଡ ବିନା ବି ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ହଁ ଆଜ୍ଞା, ଆପଣଙ୍କ ଫୋନ ବ୍ୟବହାର କରି ଆପଣ ଟଙ୍କା ଉଠାଇ ପାରିବେ। ଏହା ଅନଲାଇନ ପେମେଣ୍ଟ କରିବା ପରି ସହଜ। ଯଦି ଆପଣଙ୍କ ଫୋନରେ ୟୁପିଆଇ ଆପ୍ ଅଛି, ତେବେ ଆପଣ କେବଳ କ୍ୟୁଆର କୋଡ୍ ସ୍କାନ କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଅନେକ ବ୍ୟାଙ୍କ ଏବେ ସେମାନଙ୍କ ଏଟିଏମ୍ରେ ୟୁପିଆଇ କ୍ୟାସ୍ ଉଠାଣ କିମ୍ବା କ୍ୟୁଆର କୋଡ୍ ସ୍କାନର ଅପସନ ଦେଉଛନ୍ତି। ଏହା କେବଳ ଟଙ୍କା ଉଠାଇବା ସହଜ କରିଥାଏ ତାହା ନୁହେଁ, ବରଂ ସାଇବର ଠକେଇରୁ ମଧ୍ୟ ସୁରକ୍ଷା ଦେଇଥାଏ। ୟୁପିଆଇ ବ୍ୟବହାର କରି ଏଟିଏମ୍ କ୍ୟାସ୍ ଉଠାଇବା ଏକ ନୂଆ ଡିଜିଟାଲ ବ୍ୟାଙ୍କିଂ ଟେକ୍ନୋଲୋଜି, ଯାହା ଡେବିଟ୍ କାର୍ଡ ପରିବର୍ତ୍ତେ ମୋବାଇଲ ଫୋନ ଏବଂ ୟୁପିଆଇ ଆପ୍ ବ୍ୟବହାର କରେ। ଏଟିଏମ୍ ସ୍କ୍ରିନରେ ୟୁପିଆଇ କ୍ୟାସ୍ ଉଠାଣ ଅପସନ ଦିଏ ଏହି ଫିଚର। ଏହାକୁ ସିଲେକ୍ଟ କରିବା ପରେ ମେସିନ୍ ଏବଂ କ୍ୟୁଆର କୋଡ୍ ଜେନେରେଟ୍ କରେ। ୟୁଜର୍ସମାନଙ୍କୁ ନିଜ ୟୁପିଆଇ ଆପ୍ରେ ସେହି କ୍ୟୁଆର କୋଡ୍ ସ୍କାନ କରିବାକୁ ପଡ଼ିବ। ୟୁପିଆଇ ପିନ୍ ଏଣ୍ଟର କରିବା ପରେ ଟ୍ରାଞ୍ଜାକ୍ସନ ଶେଷ ହେବ। ପରେ ଏଟିଏମ୍ରୁ ଟଙ୍କା ବାହାରିବ। ଏହି ପ୍ରକ୍ରିୟା ବହୁତ ଫାଷ୍ଟ ଏବଂ ସୁରକ୍ଷିତ ମଧ୍ୟ। ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇବାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କୁ ଆପଣଙ୍କ ଡେବିଟ୍ କାର୍ଡ ସାଙ୍ଗରେ ନେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ପିଏଫ୍ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, ପିଏଫ୍ ଜମା ରାଶି ଉପରେ ମିଳିବ ଏତିକି ଲାଭ। ଇପିଏଫ୍ଓ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଯଦି ଆପଣ ସେମାନଙ୍କ ମଧ୍ୟରୁ ଜଣେ, ତାହାଙ୍କ ଦରମାରୁ ପ୍ରତି ମାସରେ ପିଏଫ୍ କାଟି ନିଆଯାଏ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ଓ ବୈଠକରେ ସରକାର 2025ରୁ 26 ଆର୍ଥିକ ବର୍ଷ ପାଇଁ 8.25% ସୁଧହାର ବଜାୟ ରଖିଛନ୍ତି। ଏହା ଲଗାତାର ତୃତୀୟ ବର୍ଷ ଯେଉଁଠାରେ ସୁଧହାର ଅପରିବର୍ତ୍ତିତ ରହିଛି। ଏହା ବୈଠକରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ 2025ରୁ 26 ଆର୍ଥିକ ବର୍ଷ ପାଇଁ 8.25% ସୁଧହାର ସୁପାରିଶ କରିଛି। ବିଶ୍ୱ ବଜାରରେ ହ୍ରାସ ସତ୍ତ୍ୱେ 8.25 ପ୍ରତିଶତକୁ ହ୍ରାସ ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ବହୁତ ଆକର୍ଷଣୀୟ ବୋଲି ବିବେଚନା କରାଯାଏ। ତେବେ ଇପିଏଫ୍ଓର ପରିଚାଳନା ସଂସ୍ଥା ସିବିଟିର 8.25% ସୁଧହାର ସୁପାରିଶ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ଗ୍ରୀନ୍ ସିଗ୍ନାଲ ପାଇବା ପରେ ହିଁ ଏହା କାର୍ଯ୍ୟକାରୀ ହାର ହେବ। ମନ୍ତ୍ରାଳୟର ଅନୁମୋଦନ ପାଇବା ପରେ ଶ୍ରମ ମନ୍ତ୍ରାଳୟ ଦ୍ୱାରା ଏକ ସରକାରୀ ନୋଟିସ ଜାରି କରାଯାଏ। ଏହାପରେ ପ୍ରତିଷ୍ଠିତ ସୁଧ ହାରକୁ ଆଇନଗତ ଭାବରେ ବୈଧ ବୋଲି ବିବେଚନା କରାଯାଏ ବୋଲି ପାଣ୍ଠି ଆକାଉଣ୍ଟରେ ଜମା କରାଯାଏ। ଛୋଟ ନିଷ୍କ୍ରିୟ ଆକାଉଣ୍ଟ ପାଇଁ ସ୍ୱୟଂ ସେଟଲମେଣ୍ଟ ବୈଠକରେ କିଛି ବର୍ଷ ଧରି କମ୍ ଜମା ଥିବା ନିଷ୍କ୍ରିୟ ଆକାଉଣ୍ଟଗୁଡ଼ିକ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଛୋଟ ଛୁଆଙ୍କୁ ଆଖିରେ କଳା ଲଗାଇବା ଠିକ୍ ନା ଭୁଲ, ଡାକ୍ତରଙ୍କ ମତ ଆପଣଙ୍କ ହୋସ୍ ଉଡ଼ାଇଦେବ। ଛୋଟ ପିଲାଙ୍କ ଯତ୍ନ ସହିତ ଜଡ଼ିତ ଅନେକ ପରମ୍ପରା ଭାରତୀୟ ପରିବାରର ବହୁ ଦିନ ଧରି ପ୍ରଚଳିତ ହୋଇଆସୁଛି। ଏହି ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି ଛୋଟ ପିଲାମାନଙ୍କ ଆଖିରେ କଳା ଲଗାଇବା। ଆପଣ ପ୍ରାୟତଃ ଦେଖିଥିବେ ଯେ ଘରର ଜେଜେମା କିମ୍ବା ବଡ଼ମାନେ ବିଶ୍ୱାସ କରନ୍ତି ଯେ କଳା ଲଗାଇବା ଦ୍ୱାରା ପିଲାର ଆଖି ବଡ଼ ଏବଂ ସୁନ୍ଦର ହୋଇଥାଏ। ଅନେକ ଲୋକ ଏହାକୁ ଖରାପ ନଜରରୁ ରକ୍ଷା ପାଇବାର ଏକ ଉପାୟ ମଧ୍ୟ ମାନିଥାନ୍ତି। କିନ୍ତୁ ଚିକିତ୍ସା ବିଜ୍ଞାନ ଏହି ଅଭ୍ୟାସକୁ ନିରାପଦ ବୋଲି ମନେ ନାହିଁ। ଡାକ୍ତରମାନେ ଛୋଟ ପିଲାମାନଙ୍କୁ ଆଖିରେ କାଜଲ ଲଗାଇବା ବିରୁଦ୍ଧରେ ପରାମର୍ଶ ଦିଅନ୍ତି। ପିଲାମାନଙ୍କ ଆଖି ବହୁତ ନାଜୁକ ଏବଂ ସମ୍ବେଦନଶୀଳ। ଆଖି ଭିତରେ କିମ୍ବା ଆଖି ପତା ପାଖରେ କାଜଲ ଲଗାଇବା ଦ୍ୱାରା ବିଭିନ୍ନ ସମସ୍ୟା ସୃଷ୍ଟି ହୋଇପାରେ। ଡାକ୍ତରମାନେ କୁହନ୍ତି ଯେ କାଜଲ ଲଗାଇବା ଦ୍ୱାରା ଆଖିର ଆକାର ବୃଦ୍ଧି ହୁଏ ନାହିଁ କିମ୍ବା ଦୃଷ୍ଟିଶକ୍ତି ଉନ୍ନତ ହୁଏ ନାହିଁ। ଆଖିରେ କାଜଲ ଲଗାଇବା କେବଳ ଏକ ଅନ୍ଧବିଶ୍ୱାସ, ଯାହା ବହୁଦିନ ଧରି ପ୍ରଚଳିତ। କାଜଲ ଲଗାଇବା ଦ୍ୱାରା ଆଖିର ଆକାର ବୃଦ୍ଧି ହୁଏ ନାହିଁ। ଡାକ୍ତରଙ୍କ ମତରେ ଏହା ଏକ ଭୁଲ ଧାରଣା ଯେ ପିଲାମାନଙ୍କ ଆଖିରେ କଳା ଲଗାଇବା ଦ୍ୱାରା ସେମାନଙ୍କ ଆଖି ବଡ଼ ଦେଖାଯାଏ। ପରବର୍ତ୍ତୀ ଖବର ରହିଛି, ଉଭେଇଗଲା ବସନ୍ତ, ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ଗରମ, ରେକର୍ଡ ଭାଙ୍ଗିଲା ବିଭିନ୍ନ ସହରର ତାପମାତ୍ରା। ମାର୍ଚ୍ଚ ମାସ ଆରମ୍ଭରେ ତାତି ବଢିବାରେ ଲାଗିଛି। କିଛି ଦିନ ହେଲା ରାଜ୍ୟରେ ଦିନର ତାପମାତ୍ରା ବଢିବାରେ ଲାଗିଛି। ଗତକାଲି ଝାରସୁଗୁଡ଼ା ସହରର ଦେଶର ସବୁଠୁ ବଡ଼ ତତଲା ସହର ପାଲଟିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଘୂର୍ଣ୍ଣିବଳୟରେ ପ୍ରଭାବରେ କେତେକ ଜିଲ୍ଲାରେ 8 ଓ 9 ତାରିଖରେ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ କମିପାରେ। କିନ୍ତୁ 10 ତାରିଖ ପରଠୁ ପୁଣି ବଢ଼ିବ ଦିନର ତାତି। ତାତୁଛି ପଶ୍ଚିମ ଓଡ଼ିଶା। ବସନ୍ତରେ ଡହ ଡହ ଖରା, ରେକର୍ଡ ଭାଙ୍ଗୁଛି ତାପମାତ୍ରା, ଜଳୁଛି ଝାରସୁଗୁଡ଼ା। ସମ୍ବଲପୁରରେ ବି ସ୍ଥିତି ଅସମ୍ଭାଳ। ଲଗାତାର 4 ଦିନ ହେଲା ଝାରସୁଗୁଡ଼ା ରାଜ୍ୟରେ ଉତ୍ତପ୍ତ ସହର ପାଲଟିଛି। ଗତକାଲି ଦେଶରେ ସବୁଠୁ ତତଲା ସହର ପାଲଟିଥିବା ଝାରସୁଗୁଡ଼ା। କେବଳ ଝାରସୁଗୁଡ଼ା ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ାରେ ସ୍ୱାଭାବିକ ତାପମାତ୍ରା ଠାରୁ 5.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ତେବେ ଓଡ଼ିଶା ଓ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସ୍ପଷ୍ଟ ବାୟୁମଣ୍ଡଳୀୟ ସ୍ତରୀୟ ଘୂର୍ଣ୍ଣିବଳୟ ପ୍ରଭାବରେ କେତେକ ଜିଲ୍ଲାରେ 8 ଓ 9ରେ ବର୍ଷା ହୋଇପାରେ। ବର୍ଷା ଯୋଗୁଁ ରାତିର ତାପମାତ୍ରା ଲୋକ ରୋକ ତାତିରେ ସାମାନ୍ୟ ରୋକ ଲାଗିପାରେ। 10 ତାରିଖ ପରଠାରୁ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଡାଇବେଟିସ୍, ଫ୍ୟାଟି ଲିଭର ଓ ହୃଦରୋଗର ମୂଳ କାରଣ ସାଜୁଛି ସାଇଲେଣ୍ଟ ଇନଫ୍ଲାମେସନ, ଜାଣନ୍ତୁ କିପରି ରହିବେ ସୁସ୍ଥ। ଦୀର୍ଘ ଦିନ ଧରି ଡାଇବେଟିସ୍, ଫ୍ୟାଟି ଲିଭର ଏବଂ ହୃଦରୋଗ ପାଇଁ କେବଳ ଶରୀରର ଓଜନ ବା ବଡି ୱେଟ୍କୁ ମୁଖ୍ୟ କାରଣ ଭାବେ ବିବେଚନା କରାଯାଉଥିଲା। ଲୋକମାନଙ୍କୁ ପ୍ରାୟତଃ ପରାମର୍ଶ ଦିଆଯାଏ ଯେ ଓଜନ କମାଇଲେ ଏହି ସମସ୍ୟାଗୁଡ଼ିକ ସମାଧାନ ହୋଇଯିବ। କିନ୍ତୁ ଆଧୁନିକ ଗବେଷଣାରୁ ଜଣାପଡ଼ିଛି ଯେ ଏହା ପଛରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଯାହା ହେଉଛି କ୍ରନିକ୍ ଇନଫ୍ଲାମେସନ ବା ଶରୀର ଭିତରେ ସୃଷ୍ଟି ହେଉଥିବା ପ୍ରଦାହ। ଏହା ଏକ ନୀରବ ଘାତକ ଭଳି କାମ କରେ, ଯାହା ବାହାରକୁ ଅନୁଭବ ହୁଏ ନାହିଁ, କିନ୍ତୁ ଧୀରେ ଧୀରେ ଶରୀରରେ ଚର୍ବି ସଂରକ୍ଷଣ ଏବଂ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ କ୍ଷତି ପହଞ୍ଚାଏ। ଲିଭର, ବ୍ଲଡ ସୁଗାର ଏବଂ ହାର୍ଟ ମଧ୍ୟରେ ସମ୍ପର୍କ। ଡାକ୍ତରୀ ବିଜ୍ଞାନ ଅନୁଯାୟୀ ଡାଇବେଟିସ୍, ଫ୍ୟାଟି ଲିଭର ଏବଂ ହୃଦରୋଗ ପରସ୍ପର ସହ ଘନିଷ୍ଠ ଭାବେ ଜଡ଼ିତ। ଯେତେବେଳେ ଶରୀରର ଆବଶ୍ୟକତା ଠାରୁ ଅଧିକ ଶର୍କରା ଓ କ୍ୟାଲୋରୀର ଗ୍ରହଣ କରେ, ଲିଭର ଏହାକୁ ଚର୍ବିରେ ପରିଣତ କରେ। ସମୟକ୍ରମେ ଏହି ଚର୍ବି ଯକୃତ କୋଷରେ ଜମା ହୋଇ ଫ୍ୟାଟି ଲିଭର ରୂପ ନିଏ। ଏକ ଫ୍ୟାଟି ଲିଭର କେବଳ ଚର୍ବି ଜମା କରେ ନାହିଁ, ବରଂ ଶରୀରରେ ଇନଫ୍ଲାମେସନ ସୃଷ୍ଟି କରୁଥିବା ରାସାୟନିକ ସଂକେତ ମଧ୍ୟ ଛାଡ଼ିଥାଏ। ଫଳରେ ଇନ୍ସୁଲିନ ଠିକ୍ ଭାବେ କାମ କରେ ନାହିଁ ଏବଂ ରକ୍ତରେ ଶର୍କରା ବଢ଼ିବା ସହ ଧମନୀଗୁଡ଼ିକ ଦୁର୍ବଳ ହୋଇ ହୃଦରୋଗ ଆଶଙ୍କା ସୃଷ୍ଟି ହୁଏ। ପରବର୍ତ୍ତୀ ଖବର ରହିଛି, ବିଜେପି କଂଗ୍ରେସ ପକ୍ଷରୁ ଦଳୀୟ ସାଂସଦଙ୍କୁ ହ୍ୱିପ୍। ଚଳିତ ମାସ 9ରୁ ସଂସଦର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ବିଜେପି ଓ କଂଗ୍ରେସ ପକ୍ଷରୁ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରାଯାଇଛି। ବିଜେପି ପକ୍ଷରୁ ଜାରି କରାଯାଇଥିବା ହ୍ୱିପ୍ ଅନୁଯାୟୀ ସବୁ ଦଳୀୟ ସାଂସଦଙ୍କୁ ମାର୍ଚ୍ଚ 9 ଓ 10 2 ଦିନ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ମାର୍ଚ୍ଚ 9ରୁ 11 ପର୍ଯ୍ୟନ୍ତ ଗୃହରେ ଉପସ୍ଥିତ ରହିବାକୁ ଦଳୀୟ ସାଂସଦଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଚାଲିଥିବା ବେଳେ ଗତ ଫେବୃଆରୀ ଗୃହରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗଲୱାନ ସଂଘର୍ଷକୁ ନେଇ ପୂର୍ବତନ ଜଳସେନା ମୁଖ୍ୟ ଏମ୍.ଏନ୍. ନରବଣେଙ୍କ ଅପକୃତିକୁ ଆତ୍ମଜୀବନୀ ଫୋର ଷ୍ଟାର ଅଫ୍ ଡେଷ୍ଟିନି ଉପରେ ଆଲୋଚନା କରିବାକୁ କଂଗ୍ରେସ ବିରୋଧୀ ଦଳ ନେତାଙ୍କୁ ରାହୁଲ ଗାନ୍ଧୀ ବାରମ୍ବାର ଗୃହରେ ଦାବି ଉପସ୍ଥାପନ କରିଥିଲେ। ତେବେ ବାଚସ୍ପତି ବିର୍ଲା ଏଥିପାଇଁ ଅନୁମତି ଦେଇନଥିଲେ। କଂଗ୍ରେସ ସାଂସଦମାନେ ଏହାକୁ ନେଇ ହଟ୍ଟଗୋଳ ପ୍ରଦର୍ଶନ କରିବାକୁ ବାଚସ୍ପତି ଆଠ ଜଣ କଂଗ୍ରେସ ସାଂସଦଙ୍କୁ ବଜେଟ୍ ଅଧିବେଶନର ଅବଶିଷ୍ଟ ସମୟ ପାଇଁ ନିଲମ୍ବିତ କରିଥିଲେ। ବାଚସ୍ପତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ ଜଣାଇ କାର୍ଯ୍ୟ କରୁଥିବା ଅଭିଯୋଗ ଉଠାଇଥିଲା। ପରବର୍ତ୍ତୀ ଖବର ରହିଛି, ଗରମ ଦିନ ଆରମ୍ଭରୁ ହୁ ହୁ ହୋଇ ବଢ଼ିଲାଣି ମୂଲ୍ୟ, ଜାଣନ୍ତୁ କେଉଁ କମ୍ପାନୀ କେତେ ଦାମ ବଢ଼ାଇଛି। ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ରୁମ୍ ଏୟାର କଣ୍ଡିସନର ମୂଲ୍ୟ ବୃଦ୍ଧି ପାଇଛି। ଏଲଜି ଇଲେକ୍ଟ୍ରୋନିକ୍ସ ଏବଂ ହିଟାଚି ଭଳି ବ୍ରାଣ୍ଡଗୁଡ଼ିକ ପୂର୍ବରୁ ମୂଲ୍ୟ ବୃଦ୍ଧି କରିଛନ୍ତି। ଡିଲରମାନେ ରିପୋର୍ଟ କରୁଛନ୍ତି ଯେ ଏଲଜି ଇଲେକ୍ଟ୍ରୋନିକ୍ସ ଏବଂ ହିଟାଚି ମାର୍ଚ୍ଚ ମାସରେ ଏସି ମୂଲ୍ୟ ପ୍ରାୟ 5ରୁ 6 7% ବୃଦ୍ଧି କରିଛନ୍ତି। ଅନ୍ୟପଟେ ବ୍ଲୁ ଷ୍ଟାର, ଭୋଲ୍ଟାସ ଏବଂ ଅନ୍ୟାନ୍ୟ ବ୍ରାଣ୍ଡଗୁଡ଼ିକ ମଧ୍ୟ ଆଗାମୀ 3ରୁ 10 ଦିନ ମଧ୍ୟରେ ମୂଲ୍ୟ ବୃଦ୍ଧି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନିର୍ମାତାମାନେ ବର୍ଦ୍ଧିତ ଇନପୁଟ ଖର୍ଚ୍ଚକୁ ପୂରଣ କରିବା ପାଇଁ ଏବଂ ଗ୍ରୀଷ୍ମ ଚାହିଦା ବୃଦ୍ଧି ପାଇଁ ପ୍ରସ୍ତୁତ ହେବାକୁ ଚେଷ୍ଟା କରୁଥିବାରୁ ମୂଲ୍ୟ ବୃଦ୍ଧି ପାଇଛି। ଏସି ନିର୍ମାତାମାନେ କମ୍ପ୍ରେସର ଏବଂ କଏଲରେ ବ୍ୟବହୃତ ତମ୍ବା ମୂଲ୍ୟ ବୃଦ୍ଧି ସମେତ ଅନେକ କାରଣ ପାଇଁ ମୂଲ୍ୟ ବୃଦ୍ଧି କରୁଛନ୍ତି। ସାମଗ୍ରିକ ଭାବରେ ଏହି କଞ୍ଚାମାଲଗୁଡ଼ିକ ଏସି ନିର୍ମାଣ ଖର୍ଚ୍ଚ ବୃଦ୍ଧି କରିଛି। ଏହା ସହିତ ଆମଦାନୀ ହୋଇଥିବା ଅଂଶଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇଛି, ଯାହା ମଧ୍ୟରୁ ଅନେକ ବିଦେଶରୁ ଆସେ। ଏହା ବ୍ୟତୀତ ନୂତନ ଶକ୍ତି ଦକ୍ଷତା ମାନଦଣ୍ଡ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି କରୁଛି, କାରଣ କମ୍ପାନୀଗୁଡ଼ିକ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଉଚ୍ଚ ମାନଦଣ୍ଡ ପୂରଣ କରିବା ପାଇଁ ଉତ୍ପାଦଗୁଡ଼ିକୁ ଅପଗ୍ରେଡ କରୁଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ଚଳିତ ମାର୍ଚ୍ଚ ସରିବା ବେଳକୁ ତାପମାତ୍ରା ବଢ଼ିବ ବୋଲି କହିଛି। ଏପରି ହେଲେ ଲୋକେ ଗରମ ଦାଉରୁ ବଞ୍ଚିବା ପାଇଁ ଏସି ଉପରେ ନିର୍ଭର କରିବେ। ପରବର୍ତ୍ତୀ ଖବର ରହିଛି, ଧାର୍ଯ୍ୟ ସୀମାଠାରୁ ଅଧିକ ବସ୍ ଭଡ଼ା ଆଦାୟ ବିରୋଧରେ ନିୟମିତ ଯାଞ୍ଚ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ। ଧାର୍ଯ୍ୟ ସୀମାଠାରୁ କୌଣସି ବସ୍ ଅଧିକ ଭଡ଼ା ଆଦାୟ କରିପାରିବ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିୟମ ଉଲ୍ଲଂଘନ କରୁଥିବା ବସ୍ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହି କ୍ରମରେ ବିଭିନ୍ନ ଆରଟିଓଙ୍କ ଦ୍ୱାରା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବସ୍ ମାନଙ୍କରେ ଅଚାନକ ଯାଞ୍ଚ କରାଯାଇଛି। ଯାତ୍ରୀବାହୀ ବସ୍ରେ ଧାର୍ଯ୍ୟ ସୀମାଠାରୁ ଅଧିକ ଭଡ଼ା ଆଦାୟ ନେଇ ଅନେକ ସମୟରେ ଯାତ୍ରୀଙ୍କଠାରୁ ଅଭିଯୋଗ ଆସୁଛି। ତେଣୁ ଏହା ଉପରେ କଡ଼ା ନଜର ରଖି ପଦକ୍ଷେପ ଗ୍ରହଣ କରିବାକୁ ସମସ୍ତ ଆରଟିଓଙ୍କୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଟିମ୍ ବସ୍ ଯାଞ୍ଚ କରୁଛନ୍ତି, ଯାତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି। ପ୍ରଥମ ଦିନରେ କଟକ ଆରଟିଓଙ୍କ ଏନଫୋର୍ସମେଣ୍ଟ ଟିମ୍ ନିୟମ ଉଲ୍ଲଂଘନ କରିବା ପାଞ୍ଚଟି ବସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୋଟରଯାନ ଆଇନର ଧାରା 192 ଅନୁଯାୟୀ ଉକ୍ତ ବସ୍ ମାନଙ୍କ ବିରୁଦ୍ଧରେ 10,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ସରକାରଙ୍କ ଦ୍ୱାରା ବସ୍ ବର୍ଗ ଅନୁଯାୟୀ କିଲୋମିଟର ପିଛା ଭଡ଼ା ଧାର୍ଯ୍ୟ କରାଯାଇଛି। ଉଭୟ ଅଫଲାଇନ ଓ ଅନଲାଇନ ଟିକଟ ପାଇଁ ଏହା ଲାଗୁ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତି ସମୀକ୍ଷା କରିବା ପରେ ମାର୍ଚ୍ଚ 9, 10 ଏବଂ 11 ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସୂଚିତ ସ୍ଥଗିତ ରହିଛି। ନୂତନ ତାରିଖ ପରେ ଘୋଷଣା କରାଯିବ। ମାର୍ଚ୍ଚ 9ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଗଣିତ, ପ୍ରୟୋଗାତ୍ମକ ଗଣିତ, ମାର୍ଚ୍ଚ 10 ଖାଦ୍ୟ ଉତ୍ପାଦନ, କାର୍ଯ୍ୟାଳୟ ପ୍ରକ୍ରିୟା ଏବଂ ଅଭ୍ୟାସ, ପାଠାଗାର ଏବଂ ସୂଚନା ବିଜ୍ଞାନ, ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷା, ମାର୍ଚ୍ଚ 11 ହିନ୍ଦୁସ୍ତାନୀ ସଙ୍ଗୀତ, ସ୍ୱାସ୍ଥ୍ୟ ସେବା ଡିଜାଇନ ଉପରେ ଅନୁଷ୍ଠିତ ହେବ। ବିଗତ ବର୍ଷର ଧାରା ସହିତ ଛାତ୍ରଛାତ୍ରୀମାନେ ମେ 11 ସୁଦ୍ଧା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା 2026 ଘୋଷଣା କରିବାକୁ ଆଶା କରିପାରିବେ। ସିବିଏସ୍ଇ ଦଶମ ପରୀକ୍ଷା ମାର୍ଚ୍ଚ 11ରେ ଶେଷ ହେବାକୁ ଯାଉଛି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ଶେଷ ହେବାର 60 ଦିନ ପରେ ମେ 11 ସୁଦ୍ଧା ସେମାନଙ୍କର ଫଳାଫଳ ଆଶା କରିପାରିବେ। ସିବିଏସ୍ଇ ଦଶମ ଫଳାଫଳ 2026 ଘୋଷଣା ହେବା ପରେ ଏହା ସରକାରୀ ୱେବସାଇଟ୍ cbse.gov.in, result.cbse.nic.inରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, ନିଅଣ୍ଟିଆ ହେବନି, ରାଜ୍ୟରେ ମହଜୁଦ ଅଛି ଯଥେଷ୍ଟ ତେଲ, ଯୋଗାଣ ମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତେଲ ଦରରେ ନିଆଁ। ବ୍ୟାରେଲ ପିଛା $94.51 ଛୁଇଁଲା ଅଶୋଧିତ ତୈଳ ଦର। ସେପଟେ ଯୁଦ୍ଧ ପାଇଁ ତେଲ ସରିଯିବା ଭୟରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଲାଗିଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏବେ ପାଇଁ ପେଟ୍ରୋଲ ଡିଜେଲ ମହଜୁଦ ଅଛି। ଯୁଦ୍ଧ ପାଇଁ ବିଭ୍ରାନ୍ତକାରୀ ତଥ୍ୟ ଆସୁଛି। ରାଜ୍ୟରେ ଯଥେଷ୍ଟ ପରିମାଣରେ ତୈଳ ମହଜୁଦ ଅଛି। ରୁଷ ଠାରୁ ତେଲ ଆସୁଛି। ତେଲ ନିଅଣ୍ଟିଆ ହେବ ନାହିଁ। ରାଜ୍ୟବାସୀ ସରକାରୀ ତଥ୍ୟ ଉପରେ ଭରସା କରନ୍ତୁ। ତଥ୍ୟ ଉପରେ ଭରସା କରନ୍ତୁ। କେବେ ବି ତେଲକୁ ନେଇ ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ପୁଣି କହିଛନ୍ତି ଯେ କଳା ବଜାରୀରୁ କରୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତ ଉପରେ ଯୁଦ୍ଧର ପ୍ରଭାବ ପଡ଼ିବ ନାହିଁ। ଖାଇବା ପିଇବା ଜିନିଷ ମଧ୍ୟ ମହଜୁଦ ରହିବ। ରାଜ୍ୟସଭା ନିର୍ବାଚନ ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ତିନି ଆସନରେ ବିଜେପି ଜିତିବ। ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜେପି ସମର୍ଥନ କରୁଛି। ବିଜେଡିର କିଛି ବିଜୁ ପ୍ରେମୀ ଓ କିଛି ନବୀନ ପ୍ରେମୀ ଅଛନ୍ତି। ବିଜୁ ପ୍ରେମୀମାନେ ଦିଲ୍ଲୀପ ପ୍ରେମୀଙ୍କୁ ପସନ୍ଦ କରନ୍ତି। ବିଜେଡିର ଧୀରେ ଧୀରେ ଭାଙ୍ଗୁଛି। ପରବର୍ତ୍ତୀ ଖବର ରହିଛି, ପୋସ୍କୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକାଙ୍କୁ ପୋଷାକ ଉପରୁ ସ୍ପର୍ଶ ମଧ୍ୟ ଯୌନ ନିର୍ଯାତନା। ପୋସ୍କୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକାଙ୍କୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ନାବାଳିକାଙ୍କ ବକ୍ଷଜକୁ ସ୍ପର୍ଶ କରିବା ପକ୍ସୋ ଆଇନ ଅନୁଯାୟୀ ଗମ୍ଭୀର ଅପରାଧ ବା ଯୌନ ନିର୍ଯାତନା। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ସିଧାସଳଖ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ବା ଶରୀର ସ୍ପର୍ଶ ହୋଇନଥିଲେ ମଧ୍ୟ ଏହା ଅପରାଧ ଶ୍ରେଣୀଭୁକ୍ତ ହେବ। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି କହିଛନ୍ତି ଯେ ଯୌନ ଅଭିସନ୍ଧି ରଖି ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରିବା ହିଁ ଯୌନ ନିର୍ଯାତନା ପାଇଁ ଯଥେଷ୍ଟ। ପୋଷାକ ଉପରୁ ସ୍ପର୍ଶ କଲେ ଏହା ଅପରାଧ ନୁହେଁ ବୋଲି ଯେଉଁ ଯୁକ୍ତି କରାଯାଉଥିଲା, ତାହାକୁ କୋର୍ଟ ଖାରଜ କରିଦେଇଛି। ହାଇକୋର୍ଟ କହିଛନ୍ତି ଯେ ଏହି ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ବମ୍ବେ ହାଇକୋର୍ଟଙ୍କ ଏକ ପୁରୁଣା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ପୂର୍ବରୁ ବଦଳାଇ ସାରିଛନ୍ତି। ଏହି ପୁରୁଣା ଧାରଣା ଶିଶୁ ସୁରକ୍ଷା ଆଇନର ବିରୋଧ ଅଟେ। କୋର୍ଟ ଏବଂ ଏହି ମାମଲାର ଅଭିଯୁକ୍ତର ଦୋଷକୁ କାୟମ ରଖିଛନ୍ତି। ପୋସ୍କୋ ଆଇନର ଧାରା 8 ଅନୁଯାୟୀ ଏହି ଅପରାଧ ପାଇଁ ଅତି କମରେ 3 ବର୍ଷରୁ 5 ବର୍ଷ ମଧ୍ୟରେ ଜେଲ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ରହିଛି। ଏହି ନିଷ୍ପତ୍ତି ଦ୍ୱାରା ଶିଶୁମାନଙ୍କର ସୁରକ୍ଷା ବ୍ୟବସ୍ଥା ଆହୁରି ମହଜୁଦ ରହିବ। ପରବର୍ତ୍ତୀ ଖବର ଅଛି, ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଖୁସି ଖବର, ଟାଇପ୍ କରିବା ମାତ୍ରେ ଦେଖାଯିବ ଷ୍ଟିକର। ଆସନ୍ତୁ ଜାଣିବା କିପରି କାମ କରିବ ଏହି ଫିଚର। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ନିରନ୍ତର ଭାବରେ ଏହାର ବ୍ୟବହାରକାରୀଙ୍କ ପାଇଁ ନୂତନ ବୈଶିଷ୍ଟ୍ୟ ପ୍ରଦାନ କରୁଛି। ଏବେ ଆପ୍ରେ ଏକ ଅପଡେଟ୍ ଆସିଛି, ଯାହା ଚାଟିଂକୁ ପୂର୍ବ ଅପେକ୍ଷା ସହଜ ଏବଂ ଅଧିକ ମଜାଦାର କରିପାରିବ। ନୂତନ ଅପଡେଟ୍ ସହିତ ବ୍ୟବହାରକାରୀମାନେ ଯେକୌଣସି ଇମୋଜି ଟାଇପ୍ କରିବା ମାତ୍ରେ ସ୍ୱୟଂଚାଳିତ ଭାବରେ ଅନୁରୂପ ଷ୍ଟିକର ଗୁଡ଼ିକୁ ଦେଖିବାକୁ ମିଳିବ। ଏହି ଷ୍ଟିକର ଗୁଡ଼ିକ ଖୋଜିବାରେ ବିତାଉଥିବା ସମୟକୁ ହ୍ରାସ କରିବ ଓ ଲୋକମାନେ ସହଜରେ ଷ୍ଟିକର ଫିଚରର ମଜା ନେଇପାରିବେ। ଇମୋଜି ଟାଇପ୍ କରିବା ମାତ୍ରେ ସମ୍ବନ୍ଧିତ ଷ୍ଟିକର ଗୁଡ଼ିକ ଦେଖାଯିବ। ନୂତନ ଫିଚର ସହିତ ଯେତେବେଳେ ଜଣେ ବ୍ୟବହାରକାରୀ ଚାଟ୍ ବକ୍ସରେ ଏକ ଇମୋଜି ଟାଇପ୍ କରିବେ, ସେତେବେଳେ ଅନୁରୂପ ଷ୍ଟିକର ଗୁଡ଼ିକୁ ତୁରନ୍ତ ସ୍କ୍ରିନରେ ଦେଖାଯିବ। ପୂର୍ବରୁ ଏକ ଷ୍ଟିକର ପଠାଇବା ପାଇଁ ଷ୍ଟିକର କିବୋର୍ଡକୁ ପୃଥକ ଭାବରେ ଖୋଲିବା ଏବଂ ତାପରେ ସଠିକ ଷ୍ଟିକର ପ୍ୟାକ୍ ମାଧ୍ୟମରେ ସ୍କ୍ରଲ କରିବାକୁ ପଡୁଥିଲା। ଏହି ପ୍ରକ୍ରିୟା ଏବେ ବହୁତ ସହଜ ହୋଇଯାଇଛି। ଇମୋଜିରେ ଉପଭୋକ୍ତା ଯେଉଁ ଭାବନା କିମ୍ବା ପ୍ରତିକ୍ରିୟା ଟାଇପ୍ କରନ୍ତି, ତାହା ସହଜ ଜଡ଼ିତ ଷ୍ଟିକର ଗୁଡ଼ିକ ତୁରନ୍ତ ଦେଖାଯିବ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏକୁ ଟ୍ୟାପ୍ କରିବା ଦ୍ୱାରା ସିଧାସଳଖ ଚାଟକୁ ପଠାଯାଇପାରିବ। ଏହା ବାର୍ତ୍ତାଳାପ ସମୟରେ ବଞ୍ଚାଇବ ଏବଂ ଚାଟିଂ ଅଭିଜ୍ଞତାକୁ ନୂତନ କରିବ।
ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଏହି ତିନି ନେତାଙ୍କ ସହ ରୁଦ୍ଧ ଦ୍ୱାରା ବୈଠକ କଲେ ଶାହା, ଜାଣନ୍ତୁ ଭିତିରି କଥା। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶୁକ୍ରବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଳମ୍ବିତ ସାରେ ନୂଆଦିଲ୍ଲୀରେ ଫେରିଯାଇଛନ୍ତି। ଶାହା ତାଙ୍କ ଗସ୍ତ କାଳରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ସରକାରୀ ସଭାରେ ଉଦ୍ବୋଧନ ଦେବା ଅବସରରେ ପୂର୍ବ ବିଜେଡି ସରକାର ଏବଂ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ଶାହା ଭୁବନେଶ୍ୱର ସ୍ଥିତ ଭାଜପା ରାଜ୍ୟ କାର୍ଯ୍ୟାଳୟଠାରେ ବିତାଇଥିବା ପାଖାପାଖି ଏକ ଘଣ୍ଟା ବିଷୟକୁ ନେଇ ବିଶେଷ ଆଲୋଚନା ହେଉଛି। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଶାହା ସିଧାସଳଖ ଦଳୀୟ କାର୍ଯ୍ୟାଳୟ ଯାଇଥିଲେ। ସେଠାରେ ତାଙ୍କୁ ଦଳ ମଧ୍ୟରୁ ପକ୍ଷରୁ ବହୁ ନେତା ଏବଂ କର୍ମଚାରୀମାନେ ସ୍ୱାଗତ କରିବା ପାଇଁ ପୂର୍ବରୁ ଉପସ୍ଥିତ ଥିଲେ। ଶାହା ଏହି ସମୟରେ ରାଜ୍ୟସଭା ନିର୍ବାଚନ ଏବଂ ଦଳର ଅନ୍ୟାନ୍ୟ ସାଂଗଠନିକ ବିଷୟରେ ଆଲୋଚନା କରାଯାଇଥିବା ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ଶାହା ଆସିଲା ପରେ ରାଜ୍ୟସଭାର ତିନୋଟି ଆସନ ଭାଜପାର ବୋଲି ତାଙ୍କ ଦଳ ନେତାମାନେ ଦମ୍ଭିତ ଦେଖାଇଲେଣି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ସରକାର ଏବଂ ସଂଗଠନ ନେଇ ଆଲୋଚନା ହୋଇଛି। ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟସଭାରେ ଭାଜପା ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ରାୟ ନିଶ୍ଚିତ ବିଜୟ ରହିବେ। ସରକାର, ସଂଗଠନ ଓ ରାଜ୍ୟସଭା ନିର୍ବାଚନ ନେଇ ଆଲୋଚନା ହେଲା। ଏମ୍ପି ଏବଂ ବିଧାୟକମାନେ ସହ ଭାଜପା କୋର କମିଟି ବୈଠକ ହେଲା। ପରବର୍ତ୍ତୀ ଖବର ହେଉଛି, ଯୁଦ୍ଧ ଭିତରେ ସମୁଦ୍ର ମଝିରୁ ନିବେଦନ କଲା ଇରାନ, ଆଗ ପଛ ଚିନ୍ତା ନ କରି ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢାଇଲା ଭାରତ। ରାଇସିନା ଡାୟଲଗ 2026 ସମୟରେ ଭାରତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆନ୍ତର୍ଜାତୀୟ ଆଇନ, ଭାରତ ମହାସାଗରରେ ପରିସ୍ଥିତି ଏବଂ ଏକ ଇରାନୀ ଜାହାଜକୁ ଭାରତରେ ପ୍ରବେଶ କରିବାକୁ ଅନୁମତି ଦେବାର ସମ୍ପତ୍ତି ନିଷ୍ପତ୍ତି ନେବାରେ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଭାରତ ଏହି ମାମଲାର ଆଇନଗତ ଏବଂ ମାନବିକ ଉଭୟ ବିଚାରକୁ ବିଚାର କରୁଛି। ଜୟଶଙ୍କର ବ୍ୟାଖ୍ୟା କରିଥିଲେ ଯେ ଭାରତ ଇରାନକୁ ଏକ ବାର୍ତ୍ତା ପାଇଥିଲା କି ଏହାର ଜାହାଜ, ଯାହା ସେତେବେଳେ ଭାରତର ସାମୁଦ୍ରିକ ସୀମା ନିକଟରେ ଥିଲା, ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଏକ ଭାରତୀୟ ବନ୍ଦରରେ ଡକିଂ କରିବାକୁ ଯାଉଛି। ସେ କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରେ ଭାରତ ଜାହାଜକୁ ପ୍ରବେଶ ପାଇଁ ଅନୁମତି ଦେଇଥିଲା। ଜାହାଜଟି ଭାରତରେ ପହଞ୍ଚିବାକୁ କିଛି ଦିନ ସମୟ ନେଇଥିଲା ଏବଂ ପରେ କୋଚି ବନ୍ଦରରେ ଲାଗିଥିଲା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ ଜାହାଜରେ ଅନେକ ଯୁବ କ୍ୟାଡେଟ୍ ଥିଲେ। ଜାହାଜଟି ଏକ ନୌବାହିନୀ ସମୀକ୍ଷାରେ ଅଂଶଗ୍ରହଣ କରିବାକୁ ଯାଉଥିଲା, କିନ୍ତୁ ରାସ୍ତାରେ ପରିସ୍ଥିତି ନାଟକୀୟ ଭାବରେ ପରିବର୍ତ୍ତନ ହୋଇଗଲା। ବୈଦେଶିକ ମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଯାତ୍ରା ଶ୍ରୀଲଙ୍କାରେ ସମାନ ପରିସ୍ଥିତିରେ ସୃଷ୍ଟି ହୋଇଥିଲା, ଯେଉଁଠାରେ ସରକାର ନିଜସ୍ୱ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେହି କ୍ଷେତ୍ରରେ ସେ ଏହି ଜାହାଜରେ ସୁରକ୍ଷିତ ଭାବରେ ପହଞ୍ଚି ପାରିଲା ନାହିଁ। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଏହି ସ୍କିମରେ ମିଳୁଛି କେବଳ ଲାଭ ହିଁ ଲାଭ, ବର୍ଷକରେ ଡବଲ ହୋଇଯିବ ଟଙ୍କା। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ସୁଧ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ କିଛି ମନୋନୀତ ସଞ୍ଚୟ ଖାତାରେ ମିଳୁଥିବା ସୁଧ ଦେଶର ବଡ଼ ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଦିଆଯାଉଥିବା ସବୁଠାରୁ ଅଧିକ। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଟିଡି ସ୍କିମ୍ ବିଷୟରେ କହିବୁ, ଯାହା ସମ୍ପୂର୍ଣ୍ଣ ଏକ ବ୍ୟାଙ୍କ ଏଫଡି ପରି ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ସମ୍ପୂର୍ଣ୍ଣ ଟଙ୍କା ନିଶ୍ଚିତ ସୁଧ ସହିତ ଫେରସ୍ତ କରାଯାଏ। ପୋଷ୍ଟ ଅଫିସର ଏକ ଟିଡି ସ୍କିମ୍ ଅଛି, ଯେଉଁଥିରେ ଆପଣ ମାତ୍ର 2 ଲକ୍ଷ ଟଙ୍କା ଜମା କରି 89,990 ଟଙ୍କାର ବମ୍ପର ସୁଧ ରୋଜଗାର କରିପାରିବେ। 7.5% ପର୍ଯ୍ୟନ୍ତ ଉଚ୍ଚ ସୁଧହାର। ପୋଷ୍ଟ ଅଫିସରେ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲାଯାଇ ପାରିବ। ଉଲ୍ଲେଖନୀୟ ଯେ ଏଫଡି ଆକାଉଣ୍ଟ ପାଇଁ ପୋଷ୍ଟ ଅଫିସରେ ଟିଡି ନାମରେ ଲେଖାଯାଏ। ଏକ ପୋଷ୍ଟ ଅଫିସ ଟିଡି ଆକାଉଣ୍ଟ ଏକ ବ୍ୟାଙ୍କ ଏଫଡି ଆକାଉଣ୍ଟ ସହିତ ସମାନ, ଯେଉଁଥିରେ ଆପଣ ଏକ ସ୍ଥିର ସୁଧହାର ସହିତ ଆପଣଙ୍କର ପୂର୍ଣ୍ଣ ପରିପକ୍ୱତା ରାଶି ପାଆନ୍ତି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାର ସୁବିଧା ହେଉଛି ଯେ ସେଗୁଡ଼ିକ ସିଧାସଳଖ କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ତେଣୁ ଆପଣ କେବଳ ସରକାରୀ ଗ୍ୟାରେଣ୍ଟି ସହିତ ସ୍ଥିର ସୁଧ ପାଆନ୍ତି ନାହିଁ, ବରଂ ଆପଣଙ୍କର ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ପରବର୍ତ୍ତୀ ଖବର ରହିଛି, ପରମାଣୁ ଆଟାକ୍ ହେଲେ କେମିତି ବଞ୍ଚାଇବେ ଜୀବନ? ପରମାଣୁ ଯୁଦ୍ଧ ମୁହାଁ ବିଶ୍ୱ, ଚାରିଆଡେ ଯୁଦ୍ଧର ବିଭୀଷିକା। ଆକ୍ରମଣ ପ୍ରତି ଆକ୍ରମଣରେ ଅଣନିଶ୍ୱାସୀ ପୃଥିବୀ। ପ୍ରତିକ୍ଷଣ ଘାରୁଛି ମୃତ୍ୟୁର ଭୟ। ଯେତେବେଳେ କେଉଁଠି ଆକ୍ରମଣ ହେବ, ତାହା କହିବା ମୁସ୍କିଲ। କେବେ ଭାବୁଛନ୍ତି କି ଯଦି ଆପଣଙ୍କ ସହରରେ ଉପରେ କେବେ ନ୍ୟୁକ୍ଲିୟର ଆଟାକ୍ ହୁଏ, ତାହେଲେ କଣ ହେବ? ମାତ୍ର କେଇ ମିନିଟ ଭିତରେ ସବୁକିଛି ଛାରଖାର ହୋଇଯିବ। ତାପମାତ୍ରା 1000 ଡିଗ୍ରୀ ପାର ହେବ। ସହର, ଘରଦ୍ୱାର, ସଂସାର ସବୁକିଛି ଜଳିପୋଡି ପାଉଁଶ ହୋଇଯିବ। ସ୍ୱପ୍ନ ଉଜୁଡ଼ିଯିବ। ହେଲେ ଏହି ପରମାଣୁ ଆକ୍ରମଣରୁ ବଞ୍ଚିବା ପାଇଁ ଏକ ସତରେ କିଛି ବାଟ ନାହିଁ? ଯଦି ଆପଣଙ୍କ ମନରେ ବି ଏହି ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ, ତାହେଲେ ଦେଖନ୍ତୁ ଏହି ଖବର। ଆଉ ଏବେଠୁ ଆପଣ ଆରମ୍ଭ କରିଦିଅନ୍ତୁ ପ୍ରସ୍ତୁତି। ଜୀବନ ଏବଂ ମୃତ୍ୟୁ ଭିତରେ ପାଚେରୀ ଭଳି ଠିଆ ହେବ ଆପଣଙ୍କର ଏହି ପଦକ୍ଷେପ। ପରମାଣୁ ଆଟାକ୍ କେବଳ ବିସ୍ଫୋରଣ ନୁହେଁ, ଏହା ପରର ପର୍ଯ୍ୟାୟର ସବୁଠାରୁ ବିପଦପୂର୍ଣ୍ଣ। ଏହାକୁ କୁହାଯାଏ ରାଡିଏସନ ଫଲଆଉଟ୍ ବା ବିକିରଣ ପ୍ରଭାବ। ବିସ୍ଫୋରଣକୁ ଯେଉଁମାନେ ବଞ୍ଚି ପାରନ୍ତି, ବିସ୍ଫୋରଣରୁ ଯେଉଁମାନେ ବଞ୍ଚିଯାଆନ୍ତି, ସେମାନେ ଏହି ପର୍ଯ୍ୟାୟରେ ଧୀରେ ଧୀରେ ମୃତ୍ୟୁର ନିକଟତର ହୁଅନ୍ତି। ତାହେଲେ ଜାଣନ୍ତୁ ନ୍ୟୁକ୍ଲିୟର ଆଟାକ୍ ହେଲେ କେମିତି ନିଜକୁ ରକ୍ଷା କରିବେ ଏବଂ ଜୀବନ ବଞ୍ଚାଇବେ। ପରବର୍ତ୍ତୀ ଖବର ଅଛି, ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲା ଚ୍ୟାଲେଞ୍ଜ ଦେଲେ ମିଚେଲ ସାଣ୍ଟନର କହିଲେ। ରବିବାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 2026 ଟି-20 ବିଶ୍ୱକପର ଫାଇନାଲ ଖେଳାଯିବ। ଏହି ଦୁଇ ଦଳ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ। ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ କିୱି ଅଧିନାୟକ ମିଚେଲ ସାଣ୍ଟନର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ସେ ଭାରତୀୟ ଦଳକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ସେ 2023 ଏକ ଦିବସୀୟ ବିଶ୍ୱକପ୍ ଫାଇନାଲ ପୂର୍ବରୁ ପ୍ୟାଟ୍ କମିନ୍ସ ଯାହା କହିଥିଲେ, ସେହିପରି ଏକ ବୟାନ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆ ଅଧିନାୟକ ସାମ୍ବାଦିକମାନଙ୍କ ସମ୍ମୁଖରେ ଆତ୍ମବିଶ୍ୱାସୀ ଭାବରେ ଦେଖାଯାଇଥିଲେ। କହିଥିଲେ ଯେ ସେ ନଭେମ୍ବର 19ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭିଡ଼କୁ ଚୁପ୍ କରିବାକୁ ଚାହାନ୍ତି। ସେ ଠିକ୍ ସେହିପରି କହିଥିଲେ, ଫାଇନାଲର ଭାରତୀୟ ଦଳକୁ ପରାସ୍ତ କରିଥିଲେ। ଏବେ 2026 ଟି-20 ବିଶ୍ୱକପ୍ ଫାଇନାଲ ପୂର୍ବରୁ, ଯାହା ମାର୍ଚ୍ଚ 8 ତାରିଖରେ ସମାନ ସ୍ଥାନରେ ଅନୁଷ୍ଠିତ ହେବ, ମିଚେଲ ସାଣ୍ଟନରଙ୍କର କମିଶନ ପରି ଏକ ଚେତାବନୀ ଦେଇଥିଲେ। ଫାଇନାଲ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସାଣ୍ଟନର କହିଛନ୍ତି ଯେ ତାଙ୍କ ଦଳ ଫାଇନାଲ ଜିତିବା ପାଇଁ ଫେଭରିଟ୍ ନ ହୋଇପାରେ, ତଥାପି ସେମାନେ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦେଇ ମ୍ୟାଚ୍ ଦିନ ଏକ ଦୃଢ଼ ପ୍ରଦର୍ଶନ କରିପାରିବେ। ସାଣ୍ଟନର ଏହା ମଧ୍ୟ କହିଛନ୍ତି ଯେ ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଛି ପ୍ରଶଂସକ ହୃଦୟ ଭାଙ୍ଗିଗଲେ ତାଙ୍କର କିଛି ଆପତ୍ତି ନାହିଁ, ଯଦି ତାଙ୍କ ଦଳ ପ୍ରଥମେ ଟି-20 ବିଶ୍ୱକପ୍ ଟାଇଟଲ ଜିତିପାରେ। ପରବର୍ତ୍ତୀ ଖବର ଅଛି, ଆକ୍ରମଣ ପାଇଁ ପଡ଼ୋଶୀ ଦେଶକୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ଆକ୍ରମଣ ପାଇଁ ପଡ଼ୋଶୀ ଦେଶକୁ କ୍ଷମା ମାଗିଲେ ଇରାନ ରାଷ୍ଟ୍ରପତି। ତେହେରାନ, 7ରୁ 3 ଇରାନ ଉପରେ ଗତ ଶନିବାର ଠାରୁ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଥିବା ବେଳେ ଇରାନ ମଧ୍ୟ ସେମାନଙ୍କ ଉପରେ ପାଲଟା ଆକ୍ରମଣ କରୁଛି। ଇରାନ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରୁଥିବା ବେଳେ ପଶ୍ଚିମ ଏସିଆରେ ଥିବା ଆମେରିକାର ସାମରିକ ଘାଟି ଉପରେ ଜୋରଦାର ଆକ୍ରମଣ କରୁଛି। ଇରାନର ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ଏହାର ପଡ଼ୋଶୀ ଦେଶମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଇରାନ କର୍ତ୍ତୃପକ୍ଷ ଏହି ଆକ୍ରମଣକୁ ୱାଶିଂଟନ ଏବଂ ତେଲ ଅଭିର ଆକ୍ରମଣ ବିରୁଦ୍ଧରେ ପ୍ରତିଶୋଧକମୂଳକ ପଦକ୍ଷେପ ଭାବରେ ପ୍ରସ୍ତୁତ କରିଛନ୍ତି। ଇରାନ ରାଷ୍ଟ୍ରପତି ମସୁଦ ପେଜେକ୍ସିଆନ ପଡ଼ୋଶୀ ଦେଶମାନଙ୍କୁ ଆକ୍ରମଣ ପାଇଁ କ୍ଷମା ମାଗିଛନ୍ତି। ଶନିବାର ଇରାନର ସରକାରୀ ଟେଲିଭିଜନରେ ପ୍ରସାରିତ ଏହି ଭାଷଣ ପୂର୍ବରୁ ରେକର୍ଡ କରାଯାଇଥିଲା। ଏଥିରେ ପେଜେକ୍ସିଆନ କହିଛନ୍ତି, ତେହେରାନ ଅନ୍ୟ ଦେଶ ଉପରେ ଆକ୍ରମଣ କରିବାକୁ କୌଣସି ଉଦ୍ଦେଶ୍ୟ ପୋଷଣ କରେ ନାହିଁ। ସେ ଆହୁରି କହିଛନ୍ତି, ଦେଶର ଅସ୍ଥାୟୀ ନେତୃତ୍ୱ ପରିଷଦ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଏକ ନିଷ୍ପତ୍ତି ଅନୁମୋଦନ କରିଛି। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 1ରୁ ଏସ୍ଆଇଆର୍, ଓଡ଼ିଶାରେ 90% ଭୋଟରଙ୍କ ନାମ ମ୍ୟାପିଂ ହୋଇସାରିଛି। ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର୍। 24 ବର୍ଷ ପରେ ରାଜ୍ୟରେ ଏହି ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା କରାଯାଉଛି। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ଏହି ପ୍ରକ୍ରିୟା କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୋପାଳନ କହିଲେ, 2025 ମସିହା ଭୋଟର ତାଲିକାକୁ 2002 ରୋଲ ସହିତ ମ୍ୟାପିଂ କରାଯାଉଛି। ଏଥିରେ ଭୋଟରଙ୍କ ସମ୍ପୂର୍ଣ୍ଣ ନାଁ, ପିତାମାତା କିମ୍ବା ସମ୍ପର୍କୀୟ ନାଁ, ବୟସ, ଜନ୍ମ ତାରିଖ, ମତଦାନ କେନ୍ଦ୍ର ଓ ଇପିଏସ୍ଆଇ ବିବରଣୀର ତଥ୍ୟକୁ ମେଳ କରାଯାଉଛି। ବର୍ତ୍ତମାନ ସୁଦ୍ଧା 90% ଭୋଟରଙ୍କ ମ୍ୟାପିଂ ଶେଷ ହୋଇଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସହରାଞ୍ଚଳରେ ବାହାରୁ ଆସିଥିବା ଭୋଟରଙ୍କ ମ୍ୟାପିଂ କଷ୍ଟକର ହେଉଛି। 2002 ମସିହା ବେଳକୁ କୌଣସି ବ୍ୟକ୍ତି ଯଦି ଭୋଟର ନଥିଲେ, ତାହେଲେ ନିଜର ବାପାଙ୍କ ନାମ ଖୋଜିବାକୁ ହେବ। ଯଦି ବାପା କିମ୍ବା ମାଙ୍କ ନାମ ମଧ୍ୟ ଉପଲବ୍ଧ ହେଉନାହିଁ, ତାହେଲେ ଜେଜେବାପାଙ୍କ ନାଁ ଖୋଜିବାକୁ ହେବ। ଏସ୍ଆଇଆର୍ ଆରମ୍ଭ ହେବା ପରେ କଣ କରିବାକୁ ହେବ, ତାହାକୁ ଜନସାଧାରଣଙ୍କୁ ସୂଚନା ଦିଆଯିବ। ରାଜ୍ୟର 95% ଲୋକଙ୍କ ମ୍ୟାପିଂ କରିବାକୁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଆଜି ପୂର୍ବାହ୍ନରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବାମନଘାଟି ଉପଖଣ୍ଡର ଉପଜିଲ୍ଲାପାଳ ସୌମ୍ୟ ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଠାରେ ଓଡ଼ିଶା ଦିବସ 2026 ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ, ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀମତୀ ବାସନ୍ତୀ କ୍ଲିକ୍ରା, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ଶ୍ରୀମତୀ ଅନିତା ରାଣୀ ମହାନ୍ତ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀମତୀ ଚିନ୍ମୟୀ ମହାନ୍ତ, ଗୋଷ୍ଠୀ ଶିକ୍ଷାଧିକାରୀ ହେମ ମଝି, ରାଇରଙ୍ଗପୁର ପୌରପାଳିକାର ପରିମଳ ବିଶେଷଜ୍ଞ ସ୍ୱାଧୀନ କୁମାର ତିୱାରୀ, ରାଇରଙ୍ଗପୁର ଡାକ ମଣ୍ଡଳ କାର୍ଯ୍ୟାଳୟର ଟିକନ କୁମାର ଦେବାତଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ, ବରିଷ୍ଠ ନାଗରିକ ରସାନନ୍ଦ ଲେଙ୍କା, ସଚିକାନ୍ତ କର, ଦୁଷ୍ମନ୍ତ କୁମାର ବସା, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ କୁମାର ମହାନ୍ତି, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଅଧ୍ୟାପକ ବିଜୟ କୁମାର ରାମ, ଅବସରପ୍ରାପ୍ତ ଶିକ୍ଷକ ତିମିର ରଞ୍ଜନ ପଣ୍ଡା ଓ ସହର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ, ଗଣମାଧ୍ୟମରେ ପ୍ରତିନିଧିମାନେ ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକରଣ ବିକାଶ ରଞ୍ଜନ ମହାନ୍ତି ବୈଠକରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରିବା ସହ ପ୍ରସ୍ତୁତି ବୈଠକର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଫସଲ ସାଇତିବାକୁ ନାହିଁ ଶୀତଳ ଭଣ୍ଡାର, ମିଳୁନି ଉପଯୁକ୍ତ ବଜାର ମୂଲ୍ୟ, କ୍ଷତି ସହୁଛି ଚାଷୀ। ସମସ୍ୟା ଘେରରେ ଚାଷୀ। ଉପଯୁକ୍ତ ବଜାର ଦର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷ କରି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟରୁ ଆଳୁ ଆଣୁଥିବା ସରକାର ନିଜ ଅଞ୍ଚଳରେ ଚାଷୀଙ୍କୁ କାହିଁକି ଅଣଦେଖା କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମଶାଳା ବ୍ଲକ ଜେନାପୁର ନିକଟ ଘାସିବର ଅଞ୍ଚଳ ଗଦା ଗଦା ଆଳୁ।
ଖାଲି ହସିବାର ନୁହେଁ, ଧର୍ମଶାଳାର ଅନେକ ଅଞ୍ଚଳରେ ଶହ ଶହ ଚାଷୀ ଦୀର୍ଘ 15 ବର୍ଷ ଧରି ଆଳୁ ଚାଷ କରି ଆସୁଛନ୍ତି। ଗୋଟିଏ ଋତୁରେ ପାଖାପାଖି ଅମଳ ହେଉଛି 50 ଟନ ଆଳୁ। କିନ୍ତୁ ଆଳୁକୁ ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଅନ୍ୟପଟେ ବଜାରରେ ଆଳୁ ବିକିଲେ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନି। ଚାଷ କରି ଆମେ ଖାଲି କ୍ଷତି ସହୁଛୁ ବୋଲି କହୁଛି ଚାଷୀ। ବାହାର ରାଜ୍ୟରୁ ଓଡ଼ିଶାରୁ ଆଳୁ କିଣୁଛି। ଅନ୍ୟ ରାଜ୍ୟରୁ ଆମଦାନୀ ହେଉଥିବା ଆଳୁ ତୁଳନାରେ ସ୍ଥାନୀୟ ଚାଷୀ ଉନ୍ନତମାନର ଆଳୁ ଅମଳ କରୁଥିଲେ ବି ଏମାନଙ୍କ ବଜାରରେ ଉପଯୁକ୍ତ ଦର ମିଳୁନି। ତଥାପି ଆଳୁ ଚାଷରୁ ଏମାନେ ମୁହଁ ଫେରାଇ ପାରିନାହାନ୍ତି। ସରକାରଙ୍କ ପାଖେ ଶୀତଳ ଭଣ୍ଡାର ପାଇଁ ଦାବି କରି ଆସୁଥିବା ବେଳେ କାହାର ଚାଷୀଙ୍କ ପ୍ରତି ସାମାନ୍ୟତମ ଦରଦ ନାହିଁ। କୃଷି ଓ କୃଷକର ବିକାଶ କରୁଥିବା ସରକାର ଆଳୁ ଚାଷୀଙ୍କ ପ୍ରତି କାହିଁକି ବୈମାତୃକ ମନୋଭାବ ରଖୁଛନ୍ତି? କେବେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର? କେବେ ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ? ଧର୍ମଶାଳାରେ ଶୀତଳ ଭଣ୍ଡାରର ପ୍ରତିଷ୍ଠା କରାଗଲେ କେବଳ ଆଳୁ ଚାଷୀ କାହିଁକି, ସବୁ ବର୍ଗର ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରନ୍ତା। ପରବର୍ତ୍ତୀ ଖବର ରହିଛି, ଆଉ କଣ ଆପଣଙ୍କର ବି ବାରମ୍ବାର ରିଜେକ୍ଟ ହେଉଛି ପିଏଫ୍ କ୍ଲେମ୍? କରିନିଅନ୍ତୁ, କରନ୍ତୁନି ଚିନ୍ତା, କରନ୍ତୁ ଏହି ଉପାୟ। କର୍ମଚାରୀ ଭବିଷ୍ୟ ନିଧି ଏକ ଗୁରୁତ୍ୱପୂର୍ଣ୍ଣ ସେଭିଂ ସ୍କିମ୍, ଯାହା କର୍ମଚାରୀଙ୍କୁ ଭବିଷ୍ୟତରେ ଆର୍ଥିକ ସୁରକ୍ଷା ଦେଇଥାଏ। କିନ୍ତୁ ଅନେକ ସମୟରେ ଜରୁରୀ ପରିସ୍ଥିତିରେ ଲୋକମାନେ ନିଜର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ କ୍ଲେମ୍ କରନ୍ତି। କେତେକ ମାମଲାରେ ଏହି କ୍ଲେମ୍ ରିଜେକ୍ଟ ହୋଇଥାଏ। ପିଏଫ୍ କ୍ଲେମ୍ ରିଜେକ୍ଟ ହେଲେ ଅନେକ ଲୋକ ଚିନ୍ତିତ ହୋଇଯାନ୍ତି, କିନ୍ତୁ ବାସ୍ତବରେ ଏହା ଏକ ସାଧାରଣ ଘଟଣା। ଛୋଟ ଭୁଲ, ଡିଟେଲ୍ସ ମେଳ ନ ଖାଇବା କିମ୍ବା ଟେକ୍ନିକାଲ ସମସ୍ୟା ହେତୁ ମଧ୍ୟ ପିଏଫ୍ କ୍ଲେମ୍ ରିଜେକ୍ଟ ହୋଇପାରେ। ସେହିପରି ସ୍ଥିତିରେ ପ୍ରଥମେ ତାହାର କାରଣ ଜାଣିବା ଏବଂ ସଠିକ ଭାବରେ ପୁଣି ଥରେ ଆବେଦନ କରିବା ଜରୁରୀ। ପିଏଫ୍ କ୍ଲେମ୍ ରିଜେକ୍ଟ ହେବାର ପ୍ରମୁଖ କାରଣ: ବ୍ୟାଙ୍କ ଡିଟେଲ୍ସରେ ଭୁଲ, ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଆଇଏଫ୍ଏସସି କୋଡ୍ ଦେବା, ବ୍ୟାଙ୍କ ଆକାଉଣ୍ଟ ୟୁଏଏନ୍ ସହିତ ଲିଙ୍କ ନ ହେବା ଭଳି ସମସ୍ୟା ଥିଲେ କ୍ଲେମ୍ ରିଜେକ୍ଟ ହୋଇପାରେ। କେୱାଇସି ଡିଟେଲ୍ସରେ ମିସ୍ ମ୍ୟାଚ୍, ଆଧାର କାର୍ଡ, ପ୍ୟାନ୍ କାର୍ଡ, ୟୁଏଏନ୍ ପୋର୍ଟାଲରେ ଦିଆଯାଇଥିବା ନାମ, ଜନ୍ମ ତାରିଖ କିମ୍ବା ଲିଙ୍ଗର ଛୋଟ ଭୁଲ ଥିଲେ ମଧ୍ୟ କ୍ଲେମ୍ ରିଜେକ୍ଟ ହୋଇପାରେ। ୟୁଏଏନ୍ ସହିତ ଆଧାର ଲିଙ୍କ ନଥିବା, ଯଦି ଆପଣଙ୍କ ଆଧାର କାର୍ଡ ୟୁଏଏନ୍ ସହିତ ଲିଙ୍କ ନୁହେଁ, ତେବେ ସିଷ୍ଟମ ଅନେକ ସମୟରେ କ୍ଲେମ୍ ପ୍ରୋସେସ କରିପାରେ ନାହିଁ। ପରବର୍ତ୍ତୀ ଖବର ରହିଛି, ଖାଦ୍ୟ ଓ ଆତିଥ୍ୟ କ୍ଷେତ୍ରରେ ବଡ଼ ମଞ୍ଚ ଆହାର 2026 International Food and Hospitality Fair। ଦେଶରେ ଖାଦ୍ୟ ବ୍ୟବସାୟ କ୍ଷେତ୍ର ଦ୍ରୁତ ଗତିରେ ପରିବର୍ତ୍ତନ ହେଉଥିବା ବେଳେ ଉଦ୍ୟମୀମାନଙ୍କ ପାଇଁ ଏବେ ସ୍ଥାନୀୟ ମାର୍କେଟରୁ ଜାତୀୟ ସ୍ତରକୁ ବିସ୍ତାର କରିବାର ଅନେକ ସୁଯୋଗ ସୃଷ୍ଟି ହେଉଛି। ଏହି ପରିପ୍ରେକ୍ଷୀରେ ଆହାର 2026 International Food and Hospitality Fair ଉଦ୍ୟମୀମାନଙ୍କ ପାଇଁ ଏକ ବଡ଼ ମଞ୍ଚ ହିସାବରେ ପ୍ରକାଶ ପାଇବାକୁ ଯାଉଛି। ଏହି ଆନ୍ତର୍ଜାତୀୟ ଖାଦ୍ୟ ଓ ଆତିଥ୍ୟ ମେଳା ମାର୍ଚ୍ଚ 10ରୁ 14 ପର୍ଯ୍ୟନ୍ତ ଭାରତ ମଣ୍ଡପମ, ନୂଆଦିଲ୍ଲୀରେ ଆୟୋଜିତ ହେବ। ଖାଦ୍ୟ ପ୍ରସ୍ତୁତି, ହୋଟେଲ, ରେଷ୍ଟୁରାଣ୍ଟ ବ୍ୟବସାୟ ସହିତ ସମ୍ପୃକ୍ତ ଉଦ୍ୟୋଗୀମାନଙ୍କ ପାଇଁ ଏହା ବର୍ଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବସର ବୋଲି ମନେ କରାଯାଉଛି। ଏହି ମେଳାକୁ Ministry of Food Processing Industries O India trade promotion organisation ଯୌଥ ଭାବେ ଆୟୋଜନ କରୁଛନ୍ତି। ଏହା ଆହାର ମେଳାରେ 40ତମ ସଂସ୍କରଣ ଓ ଦେଶର ରାଜଧାନୀର ଏକ ପ୍ରମୁଖ ବ୍ୟବସାୟିକ ଆୟୋଜନ ଭାବେ ପରିଚିତ। ଏହି ମେଳାରେ 1800ରୁ ଅଧିକ ପ୍ରଦର୍ଶକ ଯୋଗଦେବା ସହ 1 ଲକ୍ଷରୁ ଅଧିକ ବ୍ୟବସାୟିକ ପରିଦର୍ଶକ ଯୋଗଦେବାର ଆଶା ରହିଛି। ଏହା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତି କମ୍ପାନୀ, ଅର୍ଗାନିକ ଉତ୍ପାଦକ ଏବଂ ଉତ୍ପାଦ ମସଲା ନିର୍ମାତାମାନେ ନିଜ ଉତ୍ପାଦକୁ ଜାତୀୟ ଓ ଆନ୍ତର୍ଜାତୀୟ ବଜାରରେ ପ୍ରଚାର କରିପାରିବେ।